କଟକ ଜୋବ୍ରା ମାଛ ମାର୍କେଟ ନିକଟରେ ଦୁର୍ଘଟଣା। ଏଥିରେ ଜଣେ 8 ବର୍ଷ ବାଳକର ମୃତ୍ୟୁ ହୋଇଛି। ଆଉ ଏହାର ପ୍ରତିବାଦ କରି ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ମାଲଗୋଦାମ ଥାନା ମଧ୍ୟ ଘେରାଉ କରିଥିଲେ। ମାଛ ମାର୍କେଟ ନିକଟରେ ଜାଇକା କାମ ଚାଲୁଥିବା ବେଳେ ଟ୍ରାକ୍ଟର ଧକ୍କାରେ ବାଳକଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଟକ ଜୋବ୍ରା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏଥିରେ ଜଣେ 8 ବର୍ଷର ବାଳକର ମୃତ୍ୟୁ ହୋଇଛି। ପୁଣି ଝୁଲିଲା ଟ୍ରିପଲ ତଲାକ ବିଲ୍। ସରିଲା ସଂସଦର ଶୀତ ଅଧିବେଶନ। ତେବେ ରାଜ୍ୟସଭାରେ ଗୃହୀତ ହୋଇପାରିଲାନି ତିନି ତଲାକ ନିରୋଧ ବିଲ୍। ପୂର୍ବରୁ ଲୋକସଭାରେ ସଂଖ୍ୟାଗରିଷ୍ଠତାରେ ଗୃହୀତ ହୋଇସାରିଛି ଏହି ବିଲ୍।
All जो रेलेवेंट है, fertilizer uptake up
ଲୋକସଭାରେ ପାସ୍ ହେବା ପରେ ରାଜ୍ୟସଭାରେ ଆଗତ ହୋଇଛି ଏହି ବିଲ୍। ତେବେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧେୟକକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିଲା। ଆଜି ସଂସଦର ଶେଷ ଦିନ ଥିବାବେଳେ ଆଶା କରାଯାଉଥିଲା ଯେ ବିଲ୍ ଉପରେ ଆଲୋଚନା ହେବ।
all जो रेलेवेंट है, fertilizer uptake up during the Fundamental issues.
ତେବେ ଶେଷ ଦିନରେ ସରକାରଙ୍କୁ ନିରାଶ ହେବାକୁ ପଡ଼ିଛି। ବିଲ୍ ଅଟକି ରହିବାରୁ କଂଗ୍ରେସକୁ ସମାଲୋଚନା କରିଛି ବିଜେପି।
Sir, it is time whether हजार एंटरप्रेन्योर्स जो है देश छोड़ के माइग्रेट कर गए हैं और वो बाहर चले।
ବିଲ୍କୁ ନେଇ ବିରୋଧୀ ହଟ୍ଟଗୋଳ କରିଥିଲେ। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଅଡ଼ି ବସିଥିଲେ କଂଗ୍ରେସ ସମେତ ଅନ୍ୟ ବିରୋଧୀ।
बैंकिंग सिस्टम के सामने हमने यहाँ प्रश्नकाल में भी पिछले 2-3 दिन पहले चर्चा।
ଆଶା ପରବର୍ତ୍ତୀ ଖବରକୁ। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ଭୁଲରେ ପଶିବା ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ଅଧିକାରୀ ସମ୍ପୃକ୍ତ ବିଚାରପତିଙ୍କୁ ଭୁଲ ମାଗିଥିବା ନେଇ ସତ୍ୟପାଠ ଦାଖଲ କରିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାକୁ ଖାରଜ କରିଦେଇଛନ୍ତି। ୟୁପିର ଏକ ମେଡିକାଲ କଲେଜ ନାଁ ଲେଖା ଦୁର୍ନୀତି ମାମଲାରେ ଜଷ୍ଟିସ୍ କୁଦୁସିଙ୍କ ଘରେ ରେଡ୍ ବଦଳରେ ସେ ପୂର୍ବରୁ ରହୁଥିବା କ୍ୱାର୍ଟରରେ ଚଢ଼ାଉ କରିଥିଲା ସିବିଆଇ। ହେଲେ ସିବିଆଇ ଚଢ଼ାଉ ବେଳେ କ୍ୱାର୍ଟରରେ କୁଦୁସିଙ୍କ ବଦଳରେ ଜଷ୍ଟିସ୍ ସିଆର୍ ଦାସ ରହୁଥିଲେ, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସିବିଆଇ ବିରୋଧରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ମହାନଦୀ ବିବାଦ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ର ସରକାର ନିର୍ଲଜତାର ସୀମା ପାର କରିଥିବା ନରସିଂହ କହିଛନ୍ତି। ଅନ୍ୟପଟେ ଲୋକସଭା ଓ ରାଜ୍ୟସଭାରେ ବିଜେଡି ଏହି ପ୍ରସଙ୍ଗକୁ ଦୃଢ଼ ଭାବରେ ଉପସ୍ଥାପନ କରିବାରେ ବିଫଳ ସହ ସଂସଦରେ ଉଭୟ ପକ୍ଷ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିବା ଭଳି ଲାଗୁଥିବା ବୋଲି ନରସିଂହ କହିଛନ୍ତି। ଗଡ଼କରୀଙ୍କ ବିରୋଧରେ ବିଜେଡି କାହିଁକି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲାନି ବୋଲି ପ୍ରଶ୍ନ ଉଠାଇଛନ୍ତି ନରସିଂହ। ସେପଟେ ଛତିଶଗଡ଼ ନିର୍ମାଣ କାମ ବନ୍ଦ କଲେ ଆଲୋଚନା ନେଇ ବିଚାର କରିବୁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଅନ୍ୟପକ୍ଷରେ ସଂସଦରେ ଦୃଢ଼ତାର ସହିତ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରାଯାଇଛି। ମହାନଦୀ ପ୍ରସଙ୍ଗରେ ନରମ ମନୋଭାବ ପୋଷଣ କରାଯିବନି ବୋଲି ଅମର ଶତପଥୀ କହିଛନ୍ତି।
କେନ୍ଦ୍ର ସରକାର ଥରେ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ଆଲୋଚନା ବିଫଳ ହେଇଛି, ତାର ଅର୍ଥ ଆଉ ଆଲୋଚନା ହେଇପାରିବ ନାହିଁ କିମ୍ବା ଆଉ ଆଲୋଚନା କଲେ ଲାଭ ନାହିଁ। ଅତଏବ ପ୍ରଚଳିତ ଆଇନର ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବାଧ୍ୟ। ଏଇଟା କହିସାରିଲା ପରେ ପୁଣି ପାର୍ଲାମେଣ୍ଟରେ ଜଳସମ୍ପଦ ବିଭାଗ ମନ୍ତ୍ରୀ କହୁଛନ୍ତି କେନ୍ଦ୍ର ସରକାରଙ୍କର ଯେ ନାଇଁ, ଆସ ଆଲୋଚନା କରିବା, ଆଲୋଚନାରେ ସୁଫଳ ହେବ, ନହେଲେ 3 ମାସ ଲାଗିବ ଆହୁରି। ତାହେଲେ ଆଇନର ବ୍ୟବସ୍ଥା କାହିଁକି ଅଛି? ବର୍ଷେ ଭିତରେ କରିବା ପାଇଁ କେନ୍ଦ୍ର ସରକାର ବାଧ୍ୟ। ମୁଁ ତ ଭାବୁଛି କାଲି ପାର୍ଲାମେଣ୍ଟରେ ଉଭୟଙ୍କର ବଡି ଲାଙ୍ଗୁଏଜ ଯାହା ଥିଲା, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା। ଓଡ଼ିଶାର ଦୁର୍ଦ୍ଦଶା ପାଇଁ, ମହାନଦୀକୁ ସୁରକ୍ଷା ଦେବା ପାଇଁ କାହାରି ଆନ୍ତରିକତା ଥିଲା ଭଳିଆ ଜଣାପଡ଼ୁନଥିଲା। ପାର୍ଲାମେଣ୍ଟକୁ ବିଭ୍ରାନ୍ତ କରିଥିଲେ କେନ୍ଦ୍ର ସରକାର, ତାଙ୍କ ବିରୁଦ୍ଧରେ ସ୍ୱାଧିକାର ପ୍ରସ୍ତାବ କାହିଁକି ଦେଲେ ନାହିଁ?
ଏ ସମସ୍ତ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ କେତେ କାଳ ବିଳମ୍ବ କରିହେବ। ଆମର ଯାହା ପ୍ରସ୍ତାବ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇ କଥା ହିଁ ଲେଖିଛନ୍ତି ଯେ ପ୍ରଥମେ କାମ ବନ୍ଦ କରନ୍ତୁ, ପ୍ରଥମେ କାମ ବନ୍ଦ, ତାପରେ ଆଲୋଚନା ଯଦି ହୁଏ ସେ ପ୍ରଧାନମନ୍ତ୍ରୀ ସ୍ତରୀୟ ହେଉ, ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ସ୍ତରୀୟ ହେଉ ବା ଟ୍ରାଇବୁନାଲ ଗଠନ ହେଉ, କିନ୍ତୁ କାମ ବନ୍ଦ ନ ହେବା ପର୍ଯ୍ୟନ୍ତ ଏ ଯେଉଁ କାଳ ବିଳମ୍ବ କରି ପୁଣି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ମ୍ୟାନେଜମେଣ୍ଟ କଥା ଉଠିବ, ୱାଟର ମ୍ୟାନେଜମେଣ୍ଟ ପରବର୍ତ୍ତୀ କଥା ଆସିବ, କେତେ ୱାଟର ଫ୍ଲୋ ହେଉଛି। କିନ୍ତୁ ବର୍ତ୍ତମାନ ଯାହା କରିଛନ୍ତି ଛତିଶଗଡ଼ ସରକାର କରୁଛନ୍ତି, ସେଥିରେ ନା ସେଣ୍ଟ୍ରାଲ ୱାଟର କମିଶନର ଆପ୍ରୁଭାଲ ଅଛି, ନା କୌଣସି ଆମ ରାଜ୍ୟକୁ ପରାମର୍ଶ କରାଯାଇଛି, ଆମ ରାଜ୍ୟର ମତାମତ ନିଆଯାଇଛି। ତେଣୁ ଏ ମନମୁଖୀ ଭାବରେ କରିଥିବା କାରଣରୁ ପ୍ରଥମେ କାମ ବନ୍ଦ ହେବା ଉଚିତ, ତାପରେ ଜଳ ପରିଚାଳନା ନେଇକରି ମଧ୍ୟ ଯଦି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ କଥା ଉଠିବ ସେ ସମ୍ପର୍କରେ ସରକାର ଆଲୋଚନା କରିବେ।
ସେପଟେ ବିରୋଧୀ ଦଳ ନେତାଙ୍କ ଏହି ଅଭିଯୋଗ ପ୍ରସଙ୍ଗରେ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ମହାନଦୀ ପ୍ରସଙ୍ଗରେ ଗତକାଲି ଲୋକସଭାରେ ଉତ୍ତର ରଖିବା ପୂର୍ବରୁ ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏଥିରେ ତାଙ୍କ ମଧ୍ୟସ୍ଥତାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ପାଇଁ ପ୍ରସ୍ତାବ ରଖିଛନ୍ତି। ସୁବିଧା ଅନୁସାରେ ତାରିଖ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଆଲୋଚନା ପାଇଁ ବ୍ୟବସ୍ଥା କରିବାକୁ ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ଟ୍ରିବ୍ୟୁନାଲ ଦ୍ୱାରା ଆନ୍ତରାଜ୍ୟ ଜଳ ବିବାଦ ମାମଲାର ସଫଳ ସମାଧାନ ହୋଇପାରୁନାହିଁ। ଏପରିକି ରାବି କାବେରୀ ନଦୀ ବିବାଦ ମାମଲା ଗତ ପ୍ରାୟ 30 ବର୍ଷ ହୋଇଗଲାଣି ସମାଧାନ ନ ହୋଇ ପଡ଼ି ରହିଛି। ମହାନଦୀ ବିବାଦର ଲମ୍ବା କଥାବାର୍ତ୍ତା ପାଇଁ ଛତିଶଗଡ଼ ସହ ରିଭର ବୋର୍ଡ ସମ୍ପର୍କରେ ଚିନ୍ତା କରିବାକୁ ମଧ୍ୟ ଗଡ଼କରୀ ଏହି ପତ୍ରରେ ଲେଖିଛନ୍ତି। ତେବେ ଓଡ଼ିଶା ପ୍ରତି କୌଣସି ଅନ୍ୟାୟ କରାଯିବ ନାହିଁ ବୋଲି ଚିଠିରେ ଲେଖିଛନ୍ତି ନୀତିନ ଗଡ଼କରୀ। କୋଲକାତା ହାଇକୋର୍ଟର ଏକ ସ୍ୱତନ୍ତ୍ର ଖଣ୍ଡପୀଠରେ ଛତିଶଗଡ଼ ପକ୍ଷରୁ ଆଗତ ରିଟ୍ ପିଟିସନର ଆଜି ଶୁଣାଣି ହୋଇଛି। ମହାନଦୀ ପ୍ରସଙ୍ଗରେ ଏନ୍ଜିଟି ପକ୍ଷରୁ ଦିଆଯାଇଥିବା ରାୟକୁ ଚ୍ୟାଲେଞ୍ଜ କରି ଛତିଶଗଡ଼ ପକ୍ଷରୁ ଏ ରିଟ୍ ପିଟିସନ ଦାଖଲ କରାଯାଇଥିଲା। ଆସନ୍ତାକାଲି ମଧ୍ୟ ଶୁଣାଣି କରାଯିବ। ଛତିଶଗଡ଼ ପକ୍ଷରୁ ଚାଲିଥିବା ପ୍ରକଳ୍ପ କାମ ଉପରେ ରହିତା ଦେଶ ପାଇଁ 2017 ଅଗଷ୍ଟ ମାସରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରାୟ ଦେଇଥିଲେ। ଆଶା ପ୍ରତି ଖବରକୁ ପୋଲାଭରମ ଡ୍ୟାମ୍ ନିର୍ମାଣ ପ୍ରସଙ୍ଗରେ ରାଜ୍ୟସଭାରେ ଉତ୍ତର ରଖିବା ପରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏବଂ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ବୁଡ଼ିଯିବ। ବିଶେଷ କରି ମାଲକାନଗିରି ଜିଲ୍ଲାର ମୋଟୁ ତହସିଲ ଅନ୍ତର୍ଗତ 15ଟି ରାଜସ୍ୱ ଗ୍ରାମ ଏବଂ 10ଟି ପଡ଼ା ଜଳମଗ୍ନ ହେବ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ମୋଟ ଉପରେ 25ଟି ଗାଁର 6818 ଜଣ ଲୋକ ବିସ୍ଥାପିତ ହେବେ, ଯେଉଁଥିରେ ରହିଛନ୍ତି 5618 ଜଣ ଆଦିବାସୀ। ପ୍ରକଳ୍ପ ଦ୍ୱାରା 7656 ହେକ୍ଟର ଚାଷ ଓ ଜଙ୍ଗଲ ଜମି ବୁଡ଼ିଯିବ ବୋଲି ବିଜେଡି ଦର୍ଶାଇଛି। ପୋଲାଭରମ ଡ୍ୟାମ୍ ନିର୍ମାଣ ହେଲେ ଓଡ଼ିଶାର ଜଣେ ହେଲେ ବି କେହି ଆଦିବାସୀ ସମ୍ପ୍ରଦାୟର ଲୋକେ ପ୍ରଭାବିତ ହେବେ ନାହିଁ ବୋଲି ଗୃହରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୋଲାଭରମ ପ୍ରକଳ୍ପ ପ୍ରାଧିକରଣ ରିପୋର୍ଟ ମୁତାବକ ଓଡ଼ିଶା ଯଦି ତାର ସୀମାରେ ଜଳ ପ୍ରବେଶ ନ କରିବା ପାଇଁ ଆଡ଼ିବନ୍ଧ ନିର୍ମାଣ କରେ, ତେବେ ଓଡ଼ିଶାର ଜଣେ ହେଲେ ବି କେହି ପ୍ରଭାବିତ ହେବେ ନାହିଁ ବୋଲି ଜୁଏଲ ଗୃହରେ ଉତ୍ତର ରଖିଥିଲେ। ପୋଲାଭରମ ପ୍ରସଙ୍ଗରେ ସିପିଆଇ ନେତା ଡି ରାଜାଙ୍କ ଏକ ପ୍ରଶ୍ନର ଜୁଏଲ ଓରାମ ରାଜ୍ୟସଭାରେ ଏହି ତଥ୍ୟ ରଖିଥିଲେ।
ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲାର ପ୍ରାୟ 15ଟି ରାଜସ୍ୱ ଗ୍ରାମ, 10ଟି ପଡ଼ା ଗ୍ରାମ ଜଳମଗ୍ନ ହେବ। ମୋଟ ଉପରେ 25ଟି ଗ୍ରାମର 6818 ଲୋକ ବିସ୍ଥାପିତ ହେବେ, ଯେଉଁଥିରୁ 5618 ଜଣ ଆଦିବାସୀ ସମ୍ପୃକ୍ତ ଏବଂ ଏଥିରେ 7656 ହେକ୍ଟର ଜଙ୍ଗଲ, ଆଦିବାସୀ ଜଙ୍ଗଲ ଜମି ଜଳମଗ୍ନ ହେବ। ଏବଂ ମୁଁ ଏଇଠି ସ୍ପଷ୍ଟ କରିଦେବାକୁ ଚାହେଁ, ପୋଲାଭରମ ପ୍ରକଳ୍ପ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିଲାବେଳେ ଏକତରଫା ଭାବରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆନ୍ଧ୍ର ସରକାରଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ ଏବଂ ଏହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଯେଉଁ ଆଦିବାସୀମାନେ ବର୍ତ୍ତମାନ ବିସ୍ଥାପିତ ହେବେ ଏ ପ୍ରୋଜେକ୍ଟ ଦ୍ୱାରା, ସେଥିପାଇଁ ବିଜେପି ଦଳର ଏଇ ଯେଉଁ ଦୋମୁହାଁ ଆଭିମୁଖ୍ୟ ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ମହାନଦୀ ବିବାଦ ପ୍ରସଙ୍ଗରେ ମତ ରଖିଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ମହାନଦୀ ଭାଗ୍ୟ ସୂତାକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ସ୍ପଷ୍ଟ ନଥିବା ସହ ଏନେଇ ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବିଜୟ କହିଛନ୍ତି। ବୁଝାମଣା ଓ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ଗଠନରେ କିଛି ବି ଫଳ ମିଳିବ ନାହିଁ। ଟ୍ରିବ୍ୟୁନାଲ ନ୍ୟାୟିକ ପ୍ରକ୍ରିୟା କେନ୍ଦ୍ର କାହିଁକି ବିଳମ୍ବ କରୁଛି ବୋଲି ତାହା ଜଣାପଡୁନି ବୋଲି ବିଜୟ କହିଛନ୍ତି। ସଂସଦରେ ବିଜେଡି ପ୍ରତିବାଦ ଆହୁରି ଜୋରଦାର କରିବା ଆବଶ୍ୟକ ବୋଲି ବିଜୟ ମହାପାତ୍ର କହିଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କ ବିବୃତ୍ତିଟି ସ୍ପଷ୍ଟ ନଥିଲା ଭଳି ମୋର ମନେ ହେଉଛି। ଅବଶ୍ୟ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ଜଣେ ଦକ୍ଷ ମନ୍ତ୍ରୀ, କିନ୍ତୁ ମୋର ସନ୍ଦେହ ହେଉଛି ଯେ ବିଭାଗ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବ୍ରିଫିଂ କରିନାହିଁ। ସେଣ୍ଟ୍ରାଲ ୱାଟର କମିଶନ ମଧ୍ୟ ତାଙ୍କୁ ବ୍ରିଫିଂ କରିନାହିଁ, କାହିଁକିନା ଏଥିରେ ଦୁଇ ତିନିଟା କଥା ସେ କହିଛନ୍ତି। ମହାନଦୀ ଏକକ ଟ୍ରିବ୍ୟୁନାଲ ମହାନଦୀ ପାଇଁ ହଉ, ସେ ବାବଦରେ କୌଣସି ପ୍ରତିଶ୍ରୁତି ରଖିଲେ ନାହିଁ। ତେଣୁ ମହାନଦୀ ଅଲରେଡ଼ି ଆଫେକ୍ଟେଡ଼ ହେଇସାରିଲେଣି। ଯେଉଁମାନେ ଯୁକ୍ତି କରୁଛନ୍ତି ଓଡ଼ିଶା ନ୍ୟାୟ ପାଇବ, ଓଡ଼ିଶା ଅଲରେଡ଼ି ଅନ୍ୟାୟର ଶିକାର ହେଇସାରିଲାଣି। ଓଡ଼ିଶା ଅନ୍ୟାୟର ଶିକାର ହେଇସାରିଲା ପରେ ଯେଉଁଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା ସେଟା ଗ୍ରହଣ କରାଯାଉନି। ବର୍ତ୍ତମାନ ମହାନଦୀ ଭାଗ୍ୟଟା ସୂତାଖିଅରେ ଝୁଲୁଛି, କାହିଁକି ନା ମହାନଦୀ ଯେଉଁଠୁ ବାହାରିଛି ସେଠୁ ବର୍ତ୍ତମାନ ପାଣି ବନ୍ଦ ହେଇଗଲାଣି। ମାନେ ମହାନଦୀ ଦ୍ୱାରା କ୍ଷତିଗ୍ରସ୍ତ, ମହାନଦୀ ଅଲରେଡ଼ି ଆଫେକ୍ଟେଡ଼ ହେଇଗଲାଣି, ଯେହେତୁ source of Mahanadi is already closed.
ତେବେ ମହାନଦୀ ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କ ଏହି ମତ ନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଜି ପ୍ରତି ଖବରକୁ କେନ୍ଦୁଝର ପୌର ପରିଷଦର 9 ଜଣ କାଉନସିଲରଙ୍କ ସଭ୍ୟପଦ କାୟମ ରହିଛି। ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକୁ ଖାରଜ କରିବା ସହିତ ସେମାନଙ୍କୁ ପୁନଃ ଅବସ୍ଥାପିତ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦଳବଦଳ ନିରୋଧ ଆଇନ ଆଧାରରେ ନିର୍ବାଚନ ଅଧିକାରୀ ସେମାନଙ୍କ ସଭ୍ୟପଦ ରଦ୍ଦ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି 9 ଜଣ କାଉନସିଲର ହାଇକୋର୍ଟରେ ଅପିଲ କରିଥିଲେ। ଅନାସ୍ଥା ପ୍ରସ୍ତାବ ଆଗତ ସମୟରେ ଦଳବଦଳ ନିରୋଧ ଆଇନ କାର୍ଯ୍ୟକାରୀ ହୋଇନଥିବାରୁ ସେମାନଙ୍କ ସଭ୍ୟପଦ ରଦ୍ଦ କରାଯିବା ଠିକ୍ ହୋଇନାହିଁ ବୋଲି 9 ଜଣ କାଉନସିଲରଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା।
ତେଜୁଛି କେନ୍ଦୁଝର ବନାଯୋଡ଼ି ଟୋଲଗେଟ୍ ଉଚ୍ଛେଦ ଦାବି। ଆଞ୍ଚଳିକ ବିକାଶ ମଞ୍ଚରେ ଦିଆଯାଇଥିବା ଧାରଣା ଆଜି 52 ଦିନରେ ପହଞ୍ଚିଛି। ଆଜି 20 ନମ୍ବର ଜାତୀୟ ରାଜପଥ ଉପରେ ଥିବା 3ଟି ଟୋଲଗେଟ୍ରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜରାସ୍ତା ବନ୍ଦ କରିବାକୁ ଚେତାବନୀ ଦେଇଛି ଆଞ୍ଚଳିକ ବିକାଶ ମଞ୍ଚ। ସେଭଳି ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଟୋଲଗେଟ୍ ଏରିଆରେ 144 ଧାରା ଜାରି କରାଯାଇଛି। ଆସନ୍ତା 25 ତାରିଖ ଯାଏଁ ଏହା ବଳବତ୍ତର ରହିବ। ମଞ୍ଚର ଅଭିଯୋଗ ଯେ ବନାଯୋଡ଼ି ଟୋଲଗେଟ୍ ମ୍ୟୁନିସିପାଲିଟିରୁ 10 କିଲୋମିଟର ମଧ୍ୟରେ ଏବଂ ଖଣ୍ଡଘର ଟୋଲଗେଟ୍ରୁ 42 କିଲୋମିଟର ମଧ୍ୟରେ ଅବସ୍ଥିତ, ଯାହାକି ରାଜପଥ ନିୟମ ଅନୁସାରେ ବେଆଇନ ଅଟେ। ବିଭିନ୍ନ ଟୋଲଗେଟ୍ରୁ ଟିକସ ଆଦାୟ କରାଯାଉଥିବାରୁ ଏହା ସାଧାରଣ ଲୋକଙ୍କ ପକେଟକୁ ସୁହାଉନାହିଁ। ଏପରିକି ରୋଗୀ ନେବା ଆଣିବା କରିବା ବେଳେ ଟିକସ ଦେଇ ଲୋକେ ଅଯଥାରେ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛି ଆଞ୍ଚଳିକ ବିକାଶ ମଞ୍ଚ।
ଏଠି ସମ୍ପୂର୍ଣ୍ଣ ଭାବରେ ବେଆଇନ ହେଇଛି। ଗୋଟେ ପ୍ରଥମ କଥା ହେଉଛି, ଗୋଟେ ଟୋଲଗେଟ୍ରୁ ଅନ୍ୟ ଟୋଲଗେଟ୍ 60 କିଲୋମିଟର ଡିଷ୍ଟାନ୍ସ ରହିବା କଥା, ଏଇଟା ବେନିୟମ ଭାବରେ ସେମାନେ 40 କିଲୋମିଟର ଡିଷ୍ଟାନ୍ସରେ କରିଛନ୍ତି। ଆଉ ଗୋଟେ କଥା, ଏଇ ମ୍ୟୁନିସିପାଲିଟିର ଯେଉଁ 10 କିଲୋମିଟର ଡିଷ୍ଟାନ୍ସରେ ହେବା କଥା ତା ମଧ୍ୟ ପୂରଣ ହେଇନି, ମ୍ୟୁନିସିପାଲିଟିରୁ 6 କିଲୋମିଟର ଭିତରେ ହେଇଛି। ତା ପାଖାପାଖି ବି ଆଉ ଗୋଟେ ଏଠି କେଡ଼ିକର ଟୋଲଗେଟ୍ ଅଛି, ସେଠି ବି ଲୋକ ଟୋଲ ଦେଉଛନ୍ତି।
ଗତକାଲି 144 ଧାରା ଜାରି ହେଲା ପରେ ପରିସ୍ଥିତି ପ୍ରତି ସଜାଗ ଦୃଷ୍ଟି ରଖିବା ପାଇଁ ଏହି 144 ଜାରି ହୋଇଥିବା ଅଞ୍ଚଳରେ ପୁଲିସ ପ୍ରଶାସନ ପକ୍ଷରୁ ଆଜି 1 ପ୍ଲାଟୁନ୍ 2 ସେକ୍ସନ ଫୋର୍ସ ମୁତୟନ କରାଯାଇଛି ଏବଂ ତାଙ୍କ ସହିତ ଅଫିସରମାନଙ୍କୁ ମୁତୟନ କରାଯାଇଛି। ପରିସ୍ଥିତି ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ, ସେମିତି କିଛି କୌଣସି ସୂଚନା।
ତ ପୋଲାଭରମ ଡ୍ୟାମ୍ ନିର୍ମାଣ ପ୍ରସଙ୍ଗରେ ରାଜ୍ୟସଭାରେ ଉତ୍ତର ରଖିବା ପରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏବଂ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ବୁଡ଼ିଯିବ। ବିଶେଷ କରି ମାଲକାନଗିରି ଜିଲ୍ଲାର ମୋଟୁ ତହସିଲ ଅନ୍ତର୍ଗତ 15ଟି ରାଜସ୍ୱ ଗ୍ରାମ ଏବଂ 10ଟି ପଡ଼ା ଜଳମଗ୍ନ ହେବ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ମୋଟ ଉପରେ 25ଟି ଗାଁର 6818 ଜଣ ଲୋକ ବିସ୍ଥାପିତ ହେବେ, ଯେଉଁଥିରେ ରହିଛନ୍ତି 5618 ଜଣ ଆଦିବାସୀ। ସେହିପରି ପ୍ରକଳ୍ପ ଦ୍ୱାରା 7656 ହେକ୍ଟର ଚାଷ ଓ ଜଙ୍ଗଲ ଜମି ବୁଡ଼ିଯିବ ବୋଲି ବିଜେଡି ଦର୍ଶାଇଛି। ପୋଲାଭରମ ଡ୍ୟାମ୍ ନିର୍ମାଣ ହେଲେ ଓଡ଼ିଶାର ଜଣେ ହେଲେ ବି କେହି ଆଦିବାସୀ ସମ୍ପ୍ରଦାୟର ଲୋକେ ପ୍ରଭାବିତ ହେବେ ନାହିଁ ବୋଲି ଗୃହରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୋଲାଭରମ ପ୍ରକଳ୍ପ ପ୍ରାଧିକରଣଙ୍କ ରିପୋର୍ଟ ମୁତାବକ ଓଡ଼ିଶା ଯଦି ତାର ସୀମାରେ ଜଳ ପ୍ରବେଶ ନ କରିବା ପାଇଁ ଆଡ଼ିବନ୍ଧ ନିର୍ମାଣ କରେ, ତେବେ ଓଡ଼ିଶାର ଜଣେ ହେଲେ ବି କେହି ପ୍ରଭାବିତ ହେବେ ନାହିଁ ବୋଲି ଜୁଏଲ ଗୃହରେ ଉତ୍ତର ରଖିଥିଲେ। ବିଦେଶ ଯିବେ ଡଙ୍ଗରିଆ ମହିଳା। ଏଥିପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ସରପଞ୍ଚ ଡିନ୍ସ ଡାକ୍ସାଙ୍କୁ ରିପୋର୍ଟ ମିଳିଛି, କ୍ଷମା କରିବେ, ପାସପୋର୍ଟ ମିଳିଛି। ଡିନ୍ଜ ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ପ୍ରଥମ ମହିଳା ଭାବେ ବିଦେଶ ଗସ୍ତରେ ଯିବେ। ଆସନ୍ତା 24ରେ ଇଣ୍ଡୋନେସିଆରେ ହେବାକୁ ଥିବା ଆଦିବାସୀ ଚଳଚ୍ଚିତ୍ର ମହୋତ୍ସବରେ ସେ ଯୋଗଦେବେ। ଏଥିପାଇଁ ଭୁବନେଶ୍ୱର ଏକ ଫିଲ୍ମ ନିର୍ମାଣ ସଂସ୍ଥା ଡିନ୍ଜଙ୍କ ପାଇଁ ଏହି ପାସପୋର୍ଟ ବ୍ୟବସ୍ଥା କରିଛନ୍ତି। ଡିନ୍ଜ ସରପଞ୍ଚ ହେବା ଦିନଠାରୁ ଡଙ୍ଗରିଆଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ପୂର୍ବରୁ 2016ରେ ଡିନ୍ଜ ଶ୍ରେଷ୍ଠ ମହିଳା ସରପଞ୍ଚ ଭାବେ ଏହି ଅନୁଷ୍ଠାନ ପକ୍ଷରୁ ବା ଏକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିଲେ।
ଖୁସି ଲାଗୁଛି ଆମ ମୋତେ କେମିତି ଡଙ୍ଗରିଆ ଏରିଆ ପାଇଁ ଗୋଟେ ଆମର ଆଦିବାସୀ ଭାଇ ଭଉଣୀମାନେ ପାଇନାହାନ୍ତି, ମୁଇଁ ଗୋଟେ ଫାଷ୍ଟ ପାଇଲି ବୋଲି ମୋର ଖୁସି। ଆମ ଘରେ କେମିତି ଲଢ଼ା ହେଉଛି, କେମିତି ଅଛନ୍ତି ଆମର ଡଙ୍ଗରିଆ ମାନେ, ସେ ବିଷୟରେ ସେଠି ଯାଇକି କହିବି।
ଆଶା ପ୍ରତି ଖବରକୁ କମିଶନରେଟ୍ ପୋଲିସର ଦଶମ ପ୍ରତିଷ୍ଠା ଦିବସ ଅବସରରେ ଲୋକାର୍ପିତ ହେଲା ବରିଷ୍ଠ ନାଗରିକ ୱେବ୍ ଆପ୍ଲିକେସନ। ଏହି ଆପ୍ ଜରିଆରେ ବରିଷ୍ଠ ନାଗରିକମାନେ ନିଜ ନାଁରେ ଏକ ଆକାଉଣ୍ଟ ଖୋଲିବା ଦ୍ୱାରା ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାରେ ପୋଲିସକୁ ସୁବିଧା ହେବ। ଫଳରେ ଏହି ଆପ୍ ଜରିଆରେ କମିଶନରେଟ୍ ପୋଲିସ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆପ୍ଲିକେସନର ଶୁଭାରମ୍ଭ କରିଥିଲେ।
I am glad that the web application for online registration by senior citizens was launched today. It will be of immense help to our senior citizens and will also enable the Commissionerate Police to serve in a prompt and better way.
ଆଜିଠୁ ଆରମ୍ଭ ହୋଇଛି ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। କେପ୍ଟାଉନରେ ଚାଲିଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରୁ ହିଁ ଦକ୍ଷିଣ ଆଫ୍ରିକା ଦଳକୁ ଶକ୍ତ ଝଟକା ଲାଗିଛି। ଟସ୍ ଜିଣି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଘରୋଇ ଦଳ। ତେବେ ପ୍ରଥମ ଓଭରରେ ହିଁ ଓପନର ଡିନ୍ ଏଲଗାର ପ୍ୟାଭିଲିୟନ ଫେରିଛନ୍ତି। ସେ ଭୁବନେଶ୍ୱର କୁମାରଙ୍କ ବୋଲିଂର ଶିକାର ହୋଇଥିଲେ। ତିନି ଟିକିଆ ସିରିଜର ଆଜି ହେଉଛି ପ୍ରଥମ ମ୍ୟାଚ୍ ବା ପ୍ରଥମ ଟେଷ୍ଟ। ପାଖାପାଖି 2 ମାସର ଏହି ଗସ୍ତରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3ଟି ଟେଷ୍ଟ, 3ଟି ଟି20 ଏବଂ 6ଟି ଦିନିକିଆ ମ୍ୟାଚ୍ ଖେଳିବ। ଦୀର୍ଘ 25 ବର୍ଷ ଧରି ଭାରତ ଦକ୍ଷିଣ ଆଫ୍ରିକା ମାଟିରେ କୌଣସି ଟେଷ୍ଟ ସିରିଜ୍ ଜିତିନି। ତଥାପି ଲଗାତାର 9ଟି ସିରିଜ୍ ଜିତିଥିବା ଟିମ୍ ଇଣ୍ଡିଆ ଏବେ ପୁଣି ଏକ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି। ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିଲେ ପ୍ରଶାନ୍ତ ଦାସ। ଶିଶୋର ଚିଟଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ତଥା କମ୍ପାନୀ ମୁଖ୍ୟ ହେଉଛନ୍ତି ପ୍ରଶାନ୍ତ ଦାସ। ମୋଟ 8ଟି ମାମଲାରେ ଜାମିନ ପରେ ମୁକୁଳିଛନ୍ତି ପ୍ରଶାନ୍ତ। ବଡ଼ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିଛନ୍ତି ପ୍ରଶାନ୍ତ ଦାସ। ସିସୋର ଚିଟଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ତଥା କମ୍ପାନୀର ମୁଖ୍ୟ ହେଉଛନ୍ତି ପ୍ରଶାନ୍ତ ଦାସ। ମୋଟ 8ଟି ମାମଲାରେ ଜାମିନ ପରେ ପ୍ରଶାନ୍ତ ଦାସ ମୁକୁଳିଥିବା ନେଇ ସୂଚନା ମିଳିଛି। ଝାରପଡ଼ା ଜେଲରୁ ମୁକୁଳୁଛନ୍ତି ପ୍ରଶାନ୍ତ ଦାସ। ସିସୋର ଚିଟଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ତଥା କମ୍ପାନୀର ମୁଖ୍ୟ ହେଉଛନ୍ତି ପ୍ରଶାନ୍ତ ଦାସ। ସର୍ବମୋଟ 8ଟି ମାମଲାରେ ଜାମିନ ମିଳିବା ପରେ ପ୍ରଶାନ୍ତ ଦାସ ଆଜି ମୁକୁଳିଥିବା ନେଇ ସୂଚନା ଆସି ପହଞ୍ଚୁଛି। ଝାରପଡ଼ା ଜେଲରେ ଦୀର୍ଘଦିନ ଧରି ବନ୍ଦୀ ଥିଲେ ପ୍ରଶାନ୍ତ ଏବଂ ଆଜି ମୁକୁଳୁଥିବା ନେଇ ଖବର ଆସି ପହଞ୍ଚୁଛି। ସର୍ବମୋଟ 8ଟି ମାମଲାରେ ଜାମିନ ପରେ ପ୍ରଶାନ୍ତ ଦାସ ଆଜି ଝାରପଡ଼ା ଜେଲରୁ ମୁକୁଳୁଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି ଯେ ଜେଲରୁ ମୁକୁଳିଛନ୍ତି ପ୍ରଶାନ୍ତ। ଓଡ଼ିଶାର ଶୀତଳାପଲ୍ଲୀରେ ହେବନି ରେଳ ୱାଗନ ତିଆରି କାରଖାନା। ଆରଟିଆଇରେ ତଥ୍ୟରୁ ରେଳ ୱାଗନ କାରଖାନା ନ ହେବା ସୂଚନା ମିଳିଛି। ଯଥେଷ୍ଟ ୱାଗନ କାରଖାନା ଥିବାରୁ ଅଧିକ ଅନାବଶ୍ୟକ ବୋଲି ରେଳ ବୋର୍ଡ ପକ୍ଷରୁ ଜବାବ ମିଳିଛି। ଗଞ୍ଜାମର ଶୀତଳାପଲ୍ଲୀରେ କାରଖାନା ପ୍ରତିଷ୍ଠା ଲାଗି ପ୍ରସ୍ତାବ ଥିଲା। ଆରଟିଆଇରୁ ମିଳିଲା ତଥ୍ୟ, ଓଡ଼ିଶାର ଶୀତଳାପଲ୍ଲୀରେ ହେବ ନାହିଁ ରେଳ ୱାଗନ କାରଖାନା। ଯାହା ପ୍ରସ୍ତାବ ଥିଲା ଯେ ଗଞ୍ଜାମର ଶୀତଳାପଲ୍ଲୀରେ କାରଖାନା ଲାଗି ପ୍ରତିଷ୍ଠା ହେବା ଲାଗି ପ୍ରସ୍ତାବ ଥିଲା। ତେବେ ଆରଟିଆଇ ତଥ୍ୟରୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଏହି ପ୍ରସ୍ତାବରେ କୌଣସି ସତ୍ୟତା ନାହିଁ, ଅର୍ଥାତ୍ ରେଳ ୱାଗନ କାରଖାନା ହେବ ନାହିଁ। ଯଥେଷ୍ଟ ୱାଗନ କାରଖାନା ଥିବାରୁ ଅଧିକ ଅନାବଶ୍ୟକ ବୋଲି ରେଳ ବୋର୍ଡ ପକ୍ଷରୁ ଜବାବ ମିଳିଛି।
ରେଲୱେ ବୋର୍ଡର ସ୍ପଷ୍ଟ କଥା ମତ ହେଉଛି ଯେ ଭାରତ ବର୍ଷରେ ୱାଗନ ମ୍ୟାନୁଫ୍ୟାକ୍ଚରିଂ ରିକ୍ୱାରମେଣ୍ଟଠୁ ଅଧିକା ହେଉଛି। ତେଣୁ ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଆସୁଥିବା ସୀତାପଲ୍ଲୀ ୱାଗନ ଫ୍ୟାକ୍ଟ୍ରିକୁ ଏ ପର୍ଯ୍ୟନ୍ତ ମାନେ ଏବେ ପାଇଁ ବନ୍ଦ କରାଯାଇଛି। ଯେତେବେଳେ ଭବିଷ୍ୟତରେ ରିକ୍ୱାରମେଣ୍ଟ ହେବ, ପୁନର୍ବାର ସୀତାପଲ୍ଲୀର ଯେଉଁ ପ୍ରପୋଜଡ ୱାଗନ ଫ୍ୟାକ୍ଟ୍ରିର କାମ ଏବଂ ତାର ଯୋଜନା ପୁନର୍ବାର ଆରମ୍ଭ ହେବ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ନାହିଁ ଭାରତବର୍ଷରେ ୱାଗନ ମ୍ୟାନୁଫ୍ୟାକ୍ଚରିଂର, ସେତେ ଦିନ ପର୍ଯ୍ୟନ୍ତ କେବଳ ସୀତାପଲ୍ଲୀ ନୁହଁ, ଭାରତବର୍ଷରେ ନୂଆ ୱାଗନ ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ପ୍ରୋଜେକ୍ଟ କେଉଁଠି ବି ହେଉନାହିଁ। ପ୍ରାୟୋରିଟିରେ ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ, ସୀତାପଲ୍ଲୀ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସୀତାପଲ୍ଲୀ ନିଶ୍ଚିତ ଭାବରେ ପ୍ରାୟୋରିଟାଇଜ ହେବ।
ଆଉ ବଡ଼ ଖବର ଆସି ପହଞ୍ଚୁଛି, ଓଡ଼ିଶାର ଶୀତଳାପଲ୍ଲୀରେ ହେବନି ରେଳ ୱାଗନ ତିଆରି କାରଖାନା। ଆରଟିଆଇରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ରେଳ ୱାଗନ କାରଖାନା ନ ହେବା ନେଇ ସୂଚନା ମିଳିଛି। ଯଥେଷ୍ଟ ୱାଗନ କାରଖାନା ଥିବାରୁ ବା ଦେଶରେ ଯଥେଷ୍ଟ ରେଳ ୱାଗନ କାରଖାନା ଥିବାରୁ ଅଧିକ ଅନାବଶ୍ୟକ ବୋଲି ରେଳ ବୋର୍ଡ ପକ୍ଷରୁ ଏହି ସୂଚନା ମିଳିଛି। ଗଞ୍ଜାମର ଶୀତଳାପଲ୍ଲୀରେ କାରଖାନା ପ୍ରତିଷ୍ଠା ଲାଗି ପ୍ରସ୍ତାବ ଥିଲା।